ନମସ୍କାର, ମୁଁ ପ୍ରିୟା ଗୁରୁମା, ପୁଣି ଏକ ନୂଆ ଅଧ୍ୟାୟକୁ ଆପଣଙ୍କୁ ସ୍ୱାଗତ। ଆଗରୁ ଆମେ ଶିଖି ସାରିଥିଲେ ଅ ଆ, ଆଜି ଆମେ ମିଶିକି ଶିଖିବା ଅ ଆ, ମିଶିକି ଲେଖିବା ଅ ଏବଂ ଆ। ସେଇଭଳିଆ ବକ୍ସ ତିଆରି ହେଇଛି, ଅ ଆ ଲେଖା ହେଇଛି, ଯାହାକି ଆଗରୁ ଗୋଟେ ପେପର ଓ ଲେଖା ହେଇଥିଲା, ପୁଣି ଆଉ ଗୋଟେ ଜାଗାରେ ଆ ଲେଖା ହେଇଥିଲା। ସେଇଟା ଆଜି ଆମେ ମିଶିକି ଲେଖିବା ଅ ଆଉ ଆ। ଅ ଆ ସେଇଭଳିଆ ଲେଖିବା, ବହୁତ ମାତ୍ରାରେ ଆମେ ଅ ଆ ଲେଖିବା, ପୁଣି ମିଶିକି ପଢ଼ିବା, ଟିକ୍ ଚିହ୍ନ ଦେବା, ଅ ଆ ଅ ଆ ଅ ଆ ପଢ଼ିବା, ଯାହାକି ଆମକୁ ମନେ ରହିଯିବ ଶୀଘ୍ର, ଅତି ଶୀଘ୍ର ମନେ ରହିଯିବ ଅ ଆ। ତ ଏଇଠି ବକ୍ସ ତିଆରି ହେଇଛି ବହୁତ ଗୁଡ଼ାଏ, ସେଇ ଭିତରେ ଆମେ ଅ ଆ ଅ ଆ ଅ ଆ ଲେଖିକି ପୁରା କମ୍ପ୍ଲିଟ୍ କରିଦେବା। ଦ୍ୱିତୀୟ ପ୍ରଶ୍ନ ହେଉଛି ଖାଲି ଘର ପୂରଣ କର। ଖାଲି ଘର ପୂରଣ କରିବା, ଯେମିତି ଲେଖା ହେଇଛି ଓ, ଖାଲି ଘର ଛଡ଼ା ହେଇଛି, ସେଠି ଲେଖିବା ଆମେ ଆ। ପୁଣି ଲେଖା ହେଇଛି ଓ, ତାପରେ ଲେଖିବା ଆ। ପୁଣି ତଳ ଧାଡ଼ିରେ ଲେଖା ହେଇଛି ଖାଲି ଘର ଛଡ଼ା ହେଇଛି, ସେଠି ଲେଖିବା ଆମେ ଓ, ତାପରେ ଅଛି ଆ। ପୁଣି ତାପରେ ଲେଖିବା ଓ, ତାପରେ ଅଛି ଆ। ଏଇଭଳିଆ ଆମେ ସବୁ ଅଭ୍ୟାସ କରିବା, ଯେଉଁଟାକି ଆମକୁ ଅତି ଶୀଘ୍ର ମନେ ବି ରହିବ, ଅ ଆ ଆମେ ଶୀଘ୍ର ଶିଖିଯିବା। ତୃତୀୟ ପ୍ରଶ୍ନ, କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କରିବା। ଏଠି ଲେଖା ହେଇଛି ଖାଲି ଅ ଆ। ଅ ଆକୁ ଆମେ ଓକୁ ଅ ଜାଗା ନେଇ ଯୋଡ଼ିବା, ଆକୁ ଆ ଜାଗା ନେଇ ଯୋଡ଼ିବା। ଯେତିକି ଅ ଆ ଲେଖା ହେଇଛି ବାଛିକି ଆମେ ଓକୁ ଅ, ଆକୁ ଆମେ ତ ଆଗରୁ ଜାଣିସାରିଛୁ ଓ କୋଉଟା ଆ କୋଉଟା, ତ ଆମେ ଏଠି ଖାଲି ସ୍ତମ୍ଭ ମିଳନ କରିବା। ଚତୁର୍ଥ ପ୍ରଶ୍ନ, ଅ ଆକୁ ପଢ଼ି ପଢ଼ି ଟିକ୍ ଚିହ୍ନ ଦେବା। ଓକୁ ଆକୁ ସବୁ ଅଧ୍ୟାୟରେ ଆମେ ଏଇଟା ପଢ଼ୁଛୁ, କାହିଁକିନା ଆମେ ମନେ ରହିବ ଏଇଟା ଭଲ ଭାବରେ। ପଢ଼ି ପଢ଼ି ଟିକ୍ ଦେବା, ଅ ଆ ଅ ଆ ଏଭଳିଆ ପଢ଼ି ପଢ଼ି ଆମେ ସବୁ ବକ୍ସରେ ସବୁ ଲେଖା ହେଇଯାଇଛି ଅ ଆ, ତ ଆମେ ସବୁଥିରେ ଟିକ୍ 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 ଚିହ୍ନ ଦେଇଯିବା। ପଞ୍ଚମ ପ୍ରଶ୍ନ ହେଲା, ବାପା ମା ମାନେ ପାଖରେ ବସିକି ପିଲାଙ୍କୁ ଡାକିବେ। ଶ୍ରୁତ ଲିଖନ, ଯାହାକି ଶୁଣିବା ଏବଂ ଲେଖିବା। ଡାକିବେ ଓ, ତାଙ୍କେ ଲେଖିବେ ଓ, ପିଲାମାନେ ଲେଖିବେ ଓ। ଦେଖିପାରିବେ ଯେ ଆପଣ ପିଲାମାନେ ଠିକ୍ ଲେଖୁଛନ୍ତି କି ନାହିଁ, ସେଥିମଧ୍ୟରୁ ବହୁତ କିଛି ଶିଖିପାରିବା, ଯାହାକି ଜାଣିହେବ ଯେ ପିଲା ମନେ ରହିଲା କି ନାହିଁ, ଏତିକି ଲେଖା ପରେ ଆମ ପିଲାମାନଙ୍କର କେତେ ଦୂର ଇମ୍ପ୍ରୁଭମେଣ୍ଟ ହେଇଛି, ଓ ଲେଖିଲେ କି ନାହିଁ, ଆ ଲେଖିପାରୁଛନ୍ତି କି ନାହିଁ। ଶ୍ରୁତ ଲିଖନଟା ହେଉଛି ସବୁଠୁ ବଡ଼। ସେ ଶ୍ରୁତ ଲିଖନ କେମିତି ଅ ଲେଖିପାରୁଛନ୍ତି, ଆ ଲେଖି, ଏମିତି ବହୁତ ମାତ୍ରାରେ ତାଙ୍କୁ ଡାକନ୍ତୁ। ଆ ଲେଖ, ପ୍ରଥମେ ଆ ଡାକନ୍ତୁ, ତାପରେ ଓ ଡାକନ୍ତୁ, ଓ ଡାକନ୍ତୁ, ତାପରେ ଆ ଡାକନ୍ତୁ। ଏଥିମଧ୍ୟରେ ବହୁତ କିଛି ସେ ଆଗ୍ରହ ନେଇକି ଲେଖିପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ଭଲ ହେଇଥିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାକି ପିଲାମାନେ ବହୁତ କିଛି ପାଠ ଶିଖିପାରିବେ ଆମ ଚ୍ୟାନେଲରୁ। କୌଣସି ଭୁଲ କିମ୍ବା ତ୍ରୁଟି ଥାଏ କମେଣ୍ଟରେ ଯାଇ କମେଣ୍ଟ ଜଣାନ୍ତୁ, ଯେ କିଛି ଆଉ ଅଧିକା ଆମେ କିଛି କରିପାରିବା, ଶିଖେଇ ପାରିବା। କିଛି ଭୁଲ ଥିଲେ କମେଣ୍ଟ ସେକ୍ସନରେ ଜଣାନ୍ତୁ।